ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ଟିଭି ଦୁନିଆର ଲୋକପ୍ରିୟ ଶୋ ଶକ୍ତିମାନ ଭୂମିକାରେ ଅଭିନୟ କରୁଥିବା ମୁକେଶ ଖାନ୍ନା ତାଙ୍କର ଦମଦାର ଅଭିନୟ ବ୍ୟତୀତ ପ୍ରତିଦିନ ନିଜର ବିବୃତ୍ତି ପାଇଁ ହେଡଲାଇନରେ ରହିଛନ୍ତି। ଆଉ ପୁଣି ଥରେ ଏହି ଅଭିନେତା ଲାଇମଲାଇଟକୁ ଏବେ ଆସିଛନ୍ତି। ତେବେ 90 ଦଶକର ହିଟ୍ ଶୋ ଶକ୍ତିମାନକୁ ଆଧାର କରି ଫିଲ୍ମର କାଷ୍ଟିଂ କାଉଚକୁ ନେଇ ଟିଭିର ଶକ୍ତିମାନ ମୁକେଶ ଖାନ୍ନା କରିଛନ୍ତି ରିଆକ୍ଟ। ରଣବୀର ସିଂଙ୍କୁ ଶକ୍ତିମାନ ଭାବରେ କାଷ୍ଟ କରାଯିବା ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁକେଶ ଖାନ୍ନା ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହା ବ୍ୟତୀତ ସେ ତାଙ୍କର ପ୍ରତିକ୍ରିୟାର ଭିଡିଓ ଲିଙ୍କ ମଧ୍ୟ କରିଛନ୍ତି ସେୟାର। ରଣବୀର ସିଂଙ୍କ ଶକ୍ତିମାନ ହେବାରେ ମୁକେଶ ଖାନ୍ନା ଆପତ୍ତି ସୃଷ୍ଟି କରିଛନ୍ତି। ତେବେ ଏପରି ଭାବରେ ଲୋକପ୍ରିୟ ଶୋ ଶକ୍ତିମାନକୁ ନେଇ ନିର୍ମିତ ହେବାକୁ ଥିବା ଫିଲ୍ମର କାଷ୍ଟିଂ ଖବର ଉପରେ ମୁକେଶ ଖାନ୍ନା ନିଜର ନୀରବତା ଭାଙ୍ଗିଛନ୍ତି। ଏଥିସହିତ ତାଙ୍କର ଏହି ମନ୍ତବ୍ୟ ଏବେ ବିବାଦ ସୃଷ୍ଟି କରିଛି। ତେବେ ତାଙ୍କର ଏହି ପ୍ରତିକ୍ରିୟା ପାଇଁ ସେ ବେଶ୍ ଚର୍ଚ୍ଚାରେ। ଏମିତି ଭାବରେ ମୁକେଶ ଖାନ୍ନା ତାଙ୍କର ସୋସିଆଲ ମିଡିଆରେ କାଷ୍ଟିଂ କାଉଚକୁ କରିଛନ୍ତି ବିରୋଧ ଏବଂ ରଣବୀର ସିଂଙ୍କର ବିବାଦୀୟ ନଗ୍ନ ଫଟୋସୁଟ୍ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଲୋକପ୍ରିୟ ଅଭିନେତା ଶକ୍ତିମାନ ଅର୍ଥାତ୍ ମୁକେଶ ଖାନ୍ନାଙ୍କର ପୋଷ୍ଟ ଏବଂ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ରିପୋର୍ଟ ହିସାବରେ ପୁରା ଏକ ମାସ ଧରି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା ଯେ ରଣବୀର ସିଂ ଶକ୍ତିମାନଙ୍କ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଏବଂ ଏହାକୁ ନେଇ ସମସ୍ତ ଲୋକ ଏଥିରେ ରାଗିଥିଲେ। କିନ୍ତୁ ଏବେ ଚ୍ୟାନେଲ ଘୋଷଣା କରିଛି କି ଏଥିପାଇଁ ରଣବୀରଙ୍କୁ ସାଇନ୍ କରାଯାଇଛି। ଆଉ ଏହା ଘୋଷଣା ହେବା ପରେ ମୁକେଶ ଖାନ୍ନା ନିଜର ମତପୋଷଣ କରିଛନ୍ତି ଯେ ଏପରି ଇମେଜର ଲୋକ ଏହି ଭୂମିକା କରିପାରିବେ ନାହିଁ, ମୁଁ ଏହାର ବିରୋଧ କରୁଛି। ତେବେ ମୁକେଶ ଖାନ୍ନା ଏହିପରି ଅନେକ ମତ ରଖିଛନ୍ତି। ଭିଡିଓଟିରେ ମୁକେଶ ଖାନ୍ନା କହିଛନ୍ତି, ଯଦି ସେ ଭାବନ୍ତି ଯେ ସେ ନିଜ ଶରୀରକୁ ଦେଖାଇ ସ୍ମାର୍ଟ ହୋଇପାରିବେ, ତେବେ ଯାଇ ଫିନଲାଣ୍ଡ କିମ୍ବା ସ୍ପେନ୍ ପରି ଅନ୍ୟ ଦେଶରେ ରୁହନ୍ତୁ। ମୁଁ ନିର୍ମାତାମାନଙ୍କୁ ମଧ୍ୟ କହିଛି କି ଆପଣଙ୍କର କମ୍ପିଟିସନ୍ ସ୍ପାଇଡରମ୍ୟାନ୍ ଏବଂ ବ୍ୟାଟ୍ସମ୍ୟାନଙ୍କ ସହିତ ନୁହେଁ। ତେବେ ଶକ୍ତିମାନ କେବଳ ଜଣେ ସୁପର ହିରୋ ନୁହନ୍ତି, ଜଣେ ଶିକ୍ଷକ ମଧ୍ୟ। ଯେତେବେଳେ ଏହି ଅଭିନେତାଙ୍କୁ ପଚରାଗଲା ଏହି ଭୂମିକା ପାଇଁ କିଏ ଫିଟ୍ ହୋଇପାରିବେ, ଏହାକୁ ନେଇ ମୁକେଶ ଖାନ୍ନା କହିଛନ୍ତି, ଯଦି ମୁଁ ଜାଣିଥାନ୍ତି କିମ୍ବା କେହି ଜଣେ ଅଭିନେତା ମୋ ନଜରରେ ରହିଥାନ୍ତେ, ତେବେ ମୁଁ ବର୍ତ୍ତମାନ ସୁଦ୍ଧା ଫିଲ୍ମ ଆରମ୍ଭ କରିସାରିଥାନ୍ତି। ମୁଁ ଏପର୍ଯ୍ୟନ୍ତ ସେଭଳି କାହାକୁ ପାଇନାହିଁ। ଏପରି ଅନେକ ପ୍ରକାରର କଥା ସାମ୍ନାକୁ ଆସିଛି। ଆଉ ଏବେ ଦେଖିବାର ଅଛି ଯେ ଆଗକୁ ଯାଇ ଏ ଫିଲ୍ମକୁ ନେଇ ନିର୍ମାତାମାନଙ୍କର କିଭଳି ମତ ଆସୁଛି। Bureau report, news war.